ନିୟନ୍ତ୍ରଣ କଥା କହିବା, ବର୍ତ୍ତମାନ ସୁଦ୍ଧା ନିଆଁ ନିୟନ୍ତ୍ରଣକୁ ଆସିନାହିଁ। ଗତକାଲିର କଥା ଓ ଆଜି ସକାଳ 7 ପରଠାରୁ ଯେଉଁ ଚିତ୍ର ଆମେ ଦେଖାଉଛୁ, କୌଣସି ନିୟନ୍ତ୍ରଣ ନାହିଁ। ଏବେ ବି ଦେଖନ୍ତୁ, ଏବେ ବି ଯେଉଁ ଜାଗା ଚିତ୍ର ଆମେ ଦେଖାଉଛୁ, ନିଆଁ ସେମିତି ଜଳୁଛି। କିଛି ସମୟରେ ପାଣି ମାଡ଼ ହେଉଛି, ତାପରେ ନିଆଁ ଦେଖାଉଛି, ନିଆଁ ହେଉନି, ଖାଲି ଧୂଆଁ ହେଉଛି। କିନ୍ତୁ ଏବେ ବି ଏ ଧୂଆଁ ଯେତେ ଜୋର ହେଉଛି, ଆପଣ ଅନୁଭବ କରିପାରୁଥିବେ କି ତଳ ଜାଗାରେ ଫୋର୍ଥ ଫ୍ଲୋରରେ କେତେ ଜୋର ନିଆଁ ଲାଗୁଥିବ, କେତେ ଜୋର ନିଆଁ, ଚାରିପଟେ ଏତେ ଜୋର ନିଆଁ କି ନା ପବନ କୋଉଠି ଯାଇପାରୁଛି। କିନ୍ତୁ ଇଏ ଢଳେଇକୁ ପୁରା ଦେଖିବେ, ଆଉ ଥରେ ମୁଁ ମୋ ସହଯୋଗୀ ମନୋଜକୁ କହିବି ଟିକେ ଢଳେଇ ଦେଖିବେ। ଉପର ଛାତ ଧସିଗଲାଣି। ଦେଖନ୍ତୁ ଇଏ ଚିତ୍ର ସିଧାସଳଖ ଭାବରେ ଏବେ ଚିତ୍ର ଦେଖନ୍ତୁ କି ଉପର ଛାତ ସମ୍ପୂର୍ଣ୍ଣ ଧସିଗଲାଣି। ଏ ଚିତ୍ର ଦେଖିକି ଆପଣ ଅନୁମାନ କରିପାରୁଥିବେ, ବୁଝିପାରୁଥିବେ କେତେ ଫୋର୍ସରେ ଉପରକୁ ଧୂଆଁ ଆସୁଛି, କେତେ ଫୋର୍ସରେ ଛାତ ଉପରକୁ ଆସିଲାଣି। ଇଏ ଚିତ୍ର ଦେଖି ଆପଣ ଜାଣିପାରୁଥିବେ। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ରେ। ଆମେ ଆପଣଙ୍କୁ ଆଉ ଟିକେ ନିକଟରୁ ଦେଖିବା ପାଇଁ ଚେଷ୍ଟା କରିବୁ। ମୋ ସହଯୋଗୀ ମନୋଜ ଚେଷ୍ଟା ଚଲେଇଛନ୍ତି କି ଆକୁ ଦେଖାବ। ଦେଖନ୍ତୁ ଇଏ ଚିତ୍ର ଦେଖିକି ସୃଷ୍ଟି ଆପଣ ଅନୁମାନ କରିପାରୁଥିବେ କେତେ ଫୋର୍ସରେ ତଳୁ ନିଆଁ ଆଉ ଧୂଆଁ ବାହାରୁଛି। ଉପର ଢଳେଇ, ଉପର ଛାତ, ଇଏ କୋଠାର ଉପର ଛାତ ଯାହା ସବୁଠାରୁ ମଜବୁତ ଥାଏ, ତାହା ଉପରେ ନଷ୍ଟ ହେଇଗଲାଣି। ତ ଇଏ ବିଲ୍ଡିଂ କୌଣସି ସମୟରେ କିଛି ବି ଅଘଟଣ ହେଇପାରେ, ଇଏ ବିଲ୍ଡିଂ କୋଲାପ୍ସ ବି ହେଇପାରେ। କିନ୍ତୁ କଥା ଆସୁଛି କି କିଭଳି ଭାବରେ ଇଏ ସମସ୍ୟା ହେଇଛି। ଇଏ ଆପଣଙ୍କୁ ଆଉ ଟିକେ ନିକଟରୁ ମୋ ସହଯୋଗୀ ମନୋଜ ଦେଖାଉଛନ୍ତି କି ଉପରେ ଢଳେଇ ଯୋଉ ଘରର ସବୁଠାରୁ ମଜବୁତ ଥାଏ, ସବୁଠାରୁ ଅଧିକ ମଜବୁତ ଥାଏ ଯୋଉ ଢଳେଇ, ସେ ଢଳେଇ ଏବେ ସମ୍ପୂର୍ଣ୍ଣ ନଷ୍ଟ ହେଇକି ଉପରକୁ ଉଠି ଆସିଲାଣି। ଇଏ ଛାତର ସବୁ ଭାଗ, ଇଏ ସିଧାର ଆଉ ଟିକେ ଦେଖନ୍ତୁ, ମୁଁ ଆଉ ଟିକେ ଦେଖିବା ପାଇଁ ଚେଷ୍ଟା କରିବି। ଇଏ ସିଧାର ଯେତେ ଦୂର ପର୍ଯ୍ୟନ୍ତ ଆପଣ ଦେଖିବେ, ଇଏ କାନ୍ଥ ସମ୍ପୂର୍ଣ୍ଣ ଭାବରେ ଢଳେଇ ଉପରକୁ ଉଠିଗଲାଣି। ତା ଅର୍ଥ ତଳୁ ପ୍ରେସର ବହୁତ ହେଲାଣି, ତଳୁ ପ୍ରେସର ହେଇକି ଉପରକୁ ଏମିତି ଉଠିଲାଣି ଢଳେଇ। 3 ନମ୍ବର ମହଲାର 3 ନମ୍ବର ଫ୍ଲୋରର ଯୋଉ ଛାତ, ସିଏ ମଧ୍ୟ ଦବିଗଲାଣି। ଭିତରକୁ ଯିବା ଆଉ ସମ୍ପୂର୍ଣ୍ଣ ସୁରକ୍ଷିତ ନୁହେଁ, କାରଣ ଭିତରକୁ ଟିମ୍ ଯିବା ପାଇଁ ସୁରକ୍ଷିତ ବ୍ୟବସ୍ଥା ଥିବା ଦରକାର, ସୁରକ୍ଷା ଦରକାର। କିନ୍ତୁ କାନ୍ଥ ଯେତେବେଳେ ତଳକୁ ପଡ଼ିଗଲାଣି, ଛାତ 3 ନମ୍ବର ତଳକୁ ପଡ଼ିଗଲାଣି, ସେତେବେଳେ ଭିତରକୁ ଯିବା ମଧ୍ୟ ସମ୍ଭବ ନୁହେଁ। ଆଉ ଇଏ ତ ସିଧାସଳଖ 3 ନମ୍ବର ଛାତ ଆମେ ଦେଖେଇ ପାରୁନି, କାରଣ ତାହା ହେଉଛି 4 ନମ୍ବର ତଳେ, ତା ଭିତରେ ସୁରକ୍ଷିତ ନୁହଁ। କିନ୍ତୁ ଇଏ 4 ନମ୍ବର ବା ଇଏ କୋଠାର ଉପର ଭାଗ ଦେଖି ଆପଣ ଅନୁମାନ ଲଗେଇ ପାରୁଥିବେ କି କିଭଳି ଭାବରେ ଏଇଠି କାନ୍ଥ ଆଉ ତା ଉପର ଢଳେଇ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଗଲାଣି। ନିଆଁ ଲିଭୁ ନାହିଁ, ନିଆଁ ଜଳୁଛି। ଅପରେସନ ଧୀରେ ଧୀରେ ବନ୍ଦ ହେଉଛି, ଅପରେସନ ଚାଲୁଛି, ପୁଣି ବନ୍ଦ ହେଉଛି, ପୁଣି ଚାଲୁଛି, କିନ୍ତୁ ନିଆଁ ଲିଭୁ ନାହିଁ। ସକାଳୁ ଯେମିତି ନିଆଁ ଲାଗିଥିଲା, ନିଆଁ ଜଳୁଥିଲା, ଏବେ ବି ଠିକ ସେମିତି ନିଆଁ ଜଳୁଛି।
ଅନୁଜ, ୟାର ପାରିପାର୍ଶ୍ୱିକ ପରିସ୍ଥିତି ଆଉ ପୁରା ସ୍ଥିତି ଦେଖିଲେ ଲାଗୁଛି କି ଆହୁରି ବହୁତ ଘଣ୍ଟା ବୋଧହୁଏ ଅପେକ୍ଷା କରିବାକୁ ପଡ଼ିବ ନିଆଁକୁ ଲିଭେଇବା ପାଇଁ, କାରଣ ଗୋଟିଏ ଦୁଇଟି ବାଟେ ପାଣି ସ୍ପ୍ରେ କରିବା, ପୁରା ବିଲ୍ଡିଂ ପୁରା ଫ୍ଲୋରରେ ଥିବା ନିଆଁକୁ ଆୟତ୍ତ କରିବା, ଯୋଉଠି ଏତେ ଦହନଶୀଳ ସାମଗ୍ରୀ ରହିଛି ତାକୁ ଲିଭେଇବା କଷ୍ଟ ହେଉଛି।
ବୋଧହୁଏ ଅପେକ୍ଷା କେତେବେଳେ ଇଏ ଘର ଭୁଶୁଡ଼ିବ, ତାପରେ ହୁଏତ ନିଆଁ ଲିଭିବା ପାଇଁ।
ସେଥିପାଇଁ ଟିକେ ଅପେକ୍ଷା ଆଉ ଟିକେ ସମୟ ତ ଲାଗିବ ଅଗ୍ନିଶମ ବିଭାଗକୁ, ଯାହା ଦେଖିପାରୁଛୁ ଆମେ ଚିତ୍ର।
ସୁଶ୍ରୀ, ଅପେକ୍ଷା ନୁହଁ, ବୋଧହୁଏ ଅପେକ୍ଷା ରହିଛି ଘର କେତେବେଳେ ଭୁଶୁଡ଼ିବ। କାରଣ ଯେତେ ପ୍ରକାର ଚେଷ୍ଟା ଆମେ କରିପାରିବା ସକାଳୁ ଏପର୍ଯ୍ୟନ୍ତ, ଗତକାଲି ମଧ୍ୟ ଯେତେ ପାଣି ସ୍ପ୍ରେ କରିବା କଥା ପାଣି ସ୍ପ୍ରେ କରିସାରିଲାଣି ଅଗ୍ନିଶମ ଟିମ୍, ଯେତେ ଫୋମ୍ ସ୍ପ୍ରେ କରିବା କଥା ଯେତେ ଯୋଉ ପର୍ଯ୍ୟନ୍ତ ସେତେ ଫୋମ୍ ସ୍ପ୍ରେ କରିସାରିଲାଣି। ଆଉ କ'ଣ ନୂଆ ଟେକ୍ନିକ୍ ୟୁଜ୍ କରିକି ନିଆଁ ଲିଭାଯାଇ ପାରିବ ତା ହୁଏତ ବ୍ୟବସ୍ଥା କରାଯିବ, ନଚେତ୍ ଇଏ ଘର ଏମିତି ହିଁ ଭୁଶୁଡ଼ିଯିବ। କାରଣ ଇଏ ଘର ଅନସେଫ୍ ଅବସ୍ଥାରେ ଏବେ ଆସିଯାଇଛି। କାରଣ ଇଏ ଘରର କାନ୍ଥ ଆପଣଙ୍କୁ ଦେଖାଉଛି, କେବଳ ଛାତ ନୁହେଁ, ଘରର କାନ୍ଥକୁ ଦେଖନ୍ତୁ, ଘରର କାନ୍ଥ ମଧ୍ୟ ଫାଟିବା ଆରମ୍ଭ ହେଇଗଲାଣି।
ଅନୁଜ ଟିକେ ଗୋଟେ
ଏ ଚିତ୍ର ଆପଣ ଦେଖୁଛନ୍ତି।
ଅନୁଜ ଟିକେ ଗୋଟିଏ ସୂଚନା ଦେବେ କି ଏ ଯୋଉ ଚିତ୍ର ଆପଣ ଦେଖାଉଛନ୍ତି, ଦୁଇଟି ଫୋର୍ଥ ଫ୍ଲୋର ଛାତ ଉପରେ ଦୁଇ ତିନିଟି ରାସ୍ତା ଦେଇକି ସମ୍ଭବତଃ ଏକ୍ସଟିଂଗୁଇସର କିମ୍ବା ଯୋଉପଟେ ଭେଣ୍ଟିଲେସନର ଦୁଇ ତିନିଟି ରାସ୍ତା ଯୋଉ ସେଇପଟେ ଧୂଆଁ ଆସୁଛି, କେବଳ ସେଇ ଦୁଇ ତିନିଟି ବାଟେ ହିଁ ନିଆଁ ଲିଭିବା ପାଇଁ ପାଣି ସ୍ପ୍ରେ କରାଯାଉଛି ନା ଅନ୍ୟ କୋଉଠି ବଡ଼ ଦ୍ୱାର କିଛି ଖୋଲା ଅଛି ଯାହାପଟେ ପାଣି ଯାଇପାରିବ ସଫିସିଏଣ୍ଟ, ନା ଏ କେବଳ ଯୋଉ ଦୁଇ ତିନିଟି ବାଟେ ଧୂଆଁ ବାହାରୁଛି ସେତିକି ହିଁ ରାସ୍ତା?
ହଁ ସୁଶ୍ରୀ, ଯେଭଳି ଭାବରେ ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ କି କୋଠାର ସାମ୍ନା ଭାଗ ଆଉ ବାମ ପଟେ ଯୋଉଠି କାନ୍ଥକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଇଛି, କାନ୍ଥ ଭଙ୍ଗା ଯାଇଛି, ସେ ବାଟେ ମଧ୍ୟ ସ୍ପ୍ରେ କରାଯାଉଛି, ସେ ବାଟେ ମଧ୍ୟ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରାଯାଉଛି। ଆଉ ଏଠି ଯୋଉଠି ଆମେ ଛିଡା ହେଇଛୁ, ଆଉ ଏକ ବିଲ୍ଡିଂରୁ, ଆଉ ଏକ କୋଠାରୁ ମଧ୍ୟ ଏଇଠୁ ନିଆଁ ଲିଭିବା ପାଇଁ ଚେଷ୍ଟା କରାଯାଉଛି। ସାମ୍ନା ପଟୁ ଆଉ ଏକ ଡାହାଣ ପଟୁ ମଧ୍ୟ ଚେଷ୍ଟା କରାଯାଉଛି। କିନ୍ତୁ କଥାଟି ଆସୁଛି, ଇଏ କେବଳ ପାଣି ସ୍ପ୍ରେ ହଉଛି, କିନ୍ତୁ ଯୋଉଠି ନିଆଁ ଲାଗିଛି ସେଠି ଫୋର୍ସରେ ପାଣି ପହଞ୍ଚି ପାରୁନାହିଁ, କାରଣ କୋଉଠି ରାସ୍ତା ନାହିଁ ଫୋର୍ସ ଯିବା ପାଇଁ। ଏଠି ବି ଯୋଉ ଦେଖୁଛନ୍ତି ଆପଣ, ଯୋଉଠି ନିଆଁ ବାହାରୁଛି ବା ଧୂଆଁ ବାହାରୁଛି, ସେଠି ପାଣି ସ୍ପ୍ରେ କରାଯାଉଛି। ପାଣି ସ୍ପ୍ରେ କରିବା ସମୟରେ କିଛି ସମୟ ଆପଣ ଦେଖିବେ ଧୂଆଁ ହବ ନାହିଁ ବା ନିଆଁ ଲିଭିଯିବ, କିନ୍ତୁ ତାପରେ ପୁଣି जो पूर्व अवस्था पुणी से अवस्था। तो ତିନିଟି ଜାଗାରୁ ସାମ୍ନା ପଟେ ଦୁଇଟି ଜାଗାରେ କାନ୍ଥ ଭଙ୍ଗା ହେଇଛି, ପାଣି ସ୍ପ୍ରେ କରାଯାଉଛି, କିନ୍ତୁ ମୂଳ ଜାଗାକୁ ହୁଏତ ପାଣି ସ୍ପ୍ରେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। କାରଣ ଏବେ ଯୋଉ ଜାଗାରେ ଆମେ ଅଛୁ, ଏବେ ଯୋଉଠି ନିଆଁ ଲାଗିଛି ସେ ଜାଗାରେ ମଧ୍ୟ ପ୍ରେସର ଏତେ ରହୁଛି କି ପାଣିର ମାଡ଼ ଯେତେ ହେଲେ ବି ସେ ନିଆଁକୁ ଲିଭେଇ ପାରୁନାହିଁ। ଆଉ ତା କାରଣରୁ ଘର ଧୀରେ ଧୀରେ ଦବିବା ଆରମ୍ଭ ହେଇଗଲାଣି, ଘର ନଷ୍ଟ ହେଇଗଲାଣି।
ଅନୁଜ, ଅନୁଜ, ଆଉ ଟିକେ କ୍ଲାରିଟି ମତେ ଦରକାର। ବିଲ୍ଡିଂର ଯାହା ନିର୍ମାଣ ଶୈଳୀ ରହିଛି, ବିଲ୍ଡିଂର ଯାହା ଡିଜାଇନ ରହିଛି, ୱିଣ୍ଡୋଲେସ୍ ଡିଜାଇନ ମୁଖ୍ୟତଃ ଆମେ କହିପାରିବା, ଯୋଉଠି ବିଲ୍ଡିଂରେ ଝରକା ନଥିବାରୁ ଭିତରେ ଗରମ ପବନ ରହୁଛି, ଧୂଆଁ ରହୁଛି, ନିଆଁ ରହୁଛି, ଯାହା ବାହାରକୁ ବାହାରି ପାରୁନି ଏବଂ ଏକ ପ୍ରକାର ହଟ୍ ଚାମ୍ବରରେ ପରିଣତ ହେଇଗଲାଣି। ଅନୁଜ, ଏଇଟା
ନିଶ୍ଚୟ ସୁଶ୍ରୀ, ଯଦି ଏ ଘରର କନଷ୍ଟ୍ରକ୍ସନ ଆମେ ଦେଖିବା, ଚାରିପଟେ ସମ୍ପୂର୍ଣ୍ଣ ବନ୍ଦ ଅଛି, କୋଉଠି ଏଠି ରାସ୍ତା ନାହିଁ, କୋଉଠି ଏଠି ବ୍ୟବସ୍ଥା, କୋଉଠି ଏଠି ବ୍ୟବସ୍ଥା ନାହିଁ, କୋଉଠି ଏଠି ବ୍ୟବସ୍ଥା ନାହିଁ।
ଓକେ ଅନୁଜ ଦେଖାଉଛନ୍ତି କି ଅଗ୍ନିଶମ ବାହିନୀ ଏବେ ପାଣି ପୁଣି ଥରେ ସ୍ପ୍ରେ କରିବାକୁ ଆରମ୍ଭ କରିଛନ୍ତି, କିନ୍ତୁ ପାଣି ଏକ୍ଜାକ୍ଟଲି ପହଞ୍ଚିବା ତା ଭିତରକୁ ସମ୍ଭବ ହେଇପାରୁନି। ଯେତିକି ଫୋର୍ସରେ ପାଣି ପହଞ୍ଚିବା କଥା ସେ ପହଞ୍ଚି ପାରୁନାହିଁ। ତାପରେ ଦ୍ୱିତୀୟତଃ ଇଏ ଏକ ହଟ୍ ଚାମ୍ବରରେ ବି ପରିଣତ ହେଇଗଲାଣି, ଯେହେତୁ ବିଲ୍ଡିଂଟି ୱିଣ୍ଡୋଲେସ୍ ଡିଜାଇନ ରହିଛି, ଏକ୍ଜିଟ୍ ଯୋଉପଟେ ଏଣ୍ଟ୍ରି ସେଇପଟେ।
ସୁଶ୍ରୀ, ଆପଣଙ୍କୁ ଅତି ସହଜ ଭାବରେ ବୁଝିବା ପାଇଁ ଚେଷ୍ଟା କରିବି। ସୁଶ୍ରୀ, ଆପଣଙ୍କୁ ଅତି ସହଜ ଭାବରେ ବୁଝିବା ପାଇଁ ଚେଷ୍ଟା କରୁଛି। ଯେମିତି ଏ ବିଲ୍ଡିଂ ଆପଣ ଦେଖୁଛନ୍ତି, ଇଏ ବିଲ୍ଡିଂର ଚାରିପଟେ ଯୋଉ କାନ୍ଥ ମୋ ସହଯୋଗୀ ମନୋଜ ଦେଖୁଛନ୍ତି, ଏଇ କାନ୍ଥ ଯେମିତି ଆପଣ ଦେଖୁଛନ୍ତି, ଇଏ କାନ୍ଥର ଚାରିପଟେ ଏମିତି କାନ୍ଥ ରହିଛି, କୋଉଠି ଝରକା ନାହିଁ, କୋଉଠି ଭେଣ୍ଟିଲେସନ ନାହିଁ, କୋଉଠି କୌଣସି ବାଟ ନାହିଁ କି ପବନ ଯାଆସ କରିପାରିବ, କୌଣସି ବ୍ୟବସ୍ଥା ନାହିଁ। ଇଏ ସମ୍ପୂର୍ଣ୍ଣ ବିଲ୍ଡିଂ ଚାରିପଟେ କେବଳ ଗୋଟିଏ ଦ୍ୱାର ଅଛି, ଏଣ୍ଟ୍ରି ଆଉ ଏକ୍ଜିଟ୍, ଯୋଉ ବାଟେ ଲୋକ ଯିବେ, ଯୋଉ ବାଟେ ଲୋକ ଆସିବେ, ଖାଲି ସେତିକି ହିଁ ବ୍ୟବସ୍ଥା ରହିଛି। ତ ଯେହେତୁ ପବନ ଯିବା ଆସିବା କରିପାରୁନାହିଁ, ସେଥିପାଇଁ ନିଆଁ ଲିଭେଇବା ମଧ୍ୟ ଅସମ୍ଭବ ହୋଇପଡୁଛି। ଆପଣ ଦେଖନ୍ତୁ ଚାରିପଟେ ଯୋଉ କାନ୍ଥ ଆପଣ ଦେଖୁଛନ୍ତି, ଏ ବିଲ୍ଡିଂର ଚାରିପଟେ କାନ୍ଥ ଦେଖୁଛନ୍ତି, ଚାରିପଟ କାନ୍ଥରେ କୋଉଠି ବି ଝରକା ନାହିଁ। ତ ଝରକା ନାହିଁ, କବାଟ ନାହିଁ, ପବନ ଯାଏସ କେମିତି ବି ହବ? ତ ସେଥିପାଇଁ ଅଗ୍ନିଶମ ବାହିନୀର କହିବା କଥା କି ଯୋଉ ସ୍ତର ଦେଇକି ସେମାନେ ଯାଇପାରିଥାନ୍ତେ, ଯୋଉଠି ନିଆଁ ଲିଭିବା ପାଇଁ ପାଣି ଯାଇପାରିଥାନ୍ତା, ଯୋଉଠି ବ୍ୟବସ୍ଥା ହେଇପାରିଥାନ୍ତା, ସେ ବ୍ୟବସ୍ଥାଟି ସଠିକ ଭାବରେ ହେଇପାରୁନି, ସେଥିପାଇଁ ନିଆଁ ଲିଭି ପାରୁନାହିଁ। ସେଥିପାଇଁ ଯୋଉ ବ୍ୟବସ୍ଥା ଅଗ୍ନିଶମ ଟିମ୍ କରୁଛନ୍ତି, ସେ ଅଗ୍ନିଶମ ଟିମ୍ର କାମ ସେତିକି ସଫଳତା ହୋଇପାରୁନି, ଆଉ ସେଥିପାଇଁ ନିଆଁ ଲିଭି ପାରୁନାହିଁ। ଚାରିପଟେ କାନ୍ଥ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇକି ଅଛି। କନଷ୍ଟ୍ରକ୍ସନ ସମୟରେ ଯେତେବେଳେ ଏନ୍ଓସି ନିଆଯାଏ, ସେତେବେଳେ ଘର ତିଆରି କରାଯାଏ, ଏସବୁ ଉପରେ ଗୁରୁତ୍ୱ ଦିଆଯାଇଛି କି ନାହିଁ ତାହା ଏକ ବଡ଼ ପ୍ରଶ୍ନ। ଅଗ୍ନିଶମ ବା ଯୋଉ ନିଆଁ ଲିଭିବା ପାଇଁ ଯୋଉ ବ୍ୟବସ୍ଥା, ସେ ବ୍ୟବସ୍ଥା କରାଯାଇଛି କି ନାହିଁ ତାହା ଏକ ବଡ଼ ପ୍ରଶ୍ନ। ଏଇ ଘଟଣା ପରେ ହୁଏତ କୋଠା ନିର୍ମାଣକୁ ନେଇକି ଅନେକ କଥା ଆସିପାରେ କି ଏଭଳି ବଡ଼ ବଡ଼ ସୁପରମାର୍ଟ, ମଲ୍ ଯେତେବେଳେ ତିଆରି କରାଯାଉଛି, ଆଉ ତାର ଯିବା ଆସିବାର ବାଟ ସଠିକ ଅଛି କି ନାହିଁ, କାରଣ ୟାର ଯିବା ଆସିବାର ବାଟ ଗୋଟିଏ, ୟାର ରାସ୍ତା ଗୋଟିଏ, ସେଥିପାଇଁ ସମସ୍ୟା ଅଧିକ ଅଧିକ ହେଉଛି। ସୁଶ୍ରୀ।
କିନ୍ତୁ ଅନୁଜ, ଏବେ ଆପଣ ଯେତେ ସମୟ ଧରି ରିପୋର୍ଟିଂ କଲେଣି, ଦେଖେଇଲେଣି, ଏବେ ବି ତ ଆମେ କାହିଁ ଦେଖିପାରୁନୁ କେମିକାଲ ଫୋମ୍ ବା ରାସାୟନିକ ଫୋମ୍ର ବ୍ୟବହାର କରାଯାଉନି, ଏବେ ଏତେ ପ୍ରଭାବୀ ହେବନି, ସେଇଥିପାଇଁ ୟୁଜ୍ ହଉନି।
ନାଇଁ ସୁଶ୍ରୀ, ତା ପାଇଁ ମଧ୍ୟ ବାଟ ଅଛି। ଯେଭଳି ଭାବରେ ଆମେ ଦେଖିଥିଲୁ କି କେମିକାଲ ବା ଯୋଉ ଫୋମ୍ କଥା କହୁଛନ୍ତି, ତା ଏ ବାଟେ ସ୍ପ୍ରେ ହେବା ସମ୍ଭବ ନୁହଁ। ତାହା ଏକ ମେସିନ୍ ମାଧ୍ୟମରେ ସେକେଣ୍ଡ ଫ୍ଲୋରରୁ ଥାର୍ଡ ଫ୍ଲୋରକୁ ଯାଇଥିଲେ। ସେକେଣ୍ଡ ଫ୍ଲୋରରୁ ଥାର୍ଡ ଫ୍ଲୋରକୁ ଯେତେବେଳେ ତାକୁ ନିଆଯାଇଥିଲା, ସେଇଠି ଫୋମ୍ ସ୍ପ୍ରେ ମଧ୍ୟ ହେଇଛି। ଫୋମ୍ ସ୍ପ୍ରେ ହେଇକି କିଛି ମାତ୍ରାରେ ଭିତର ଜାଗାରେ ଯୋଉଠି ଆମ କ୍ୟାମେରା ପହଞ୍ଚି ପାରୁନାହିଁ ବା ଯୋଉଠି ସାଧାରଣ ଟିମ୍ ପହଞ୍ଚିବା ସମ୍ଭବ ନୁହେଁ, ଅଗ୍ନିଶମ ଟିମ୍ ଯାଇଛନ୍ତି, ସେ ଜାଗାରେ ଫୋମ୍ ସ୍ପ୍ରେ ହେଇକି କିଛି ମାତ୍ରାରେ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରାଯାଇଛି। କିନ୍ତୁ ଯେତେବେଳେ ଥାର୍ଡ ଫ୍ଲୋରର ଛାତ ଧସିଗଲା, ଛାତ ପଡ଼ିଗଲା, ଭିତରକୁ ଅଗ୍ନିଶମ ଟିମ୍ ଯିବା ସମ୍ଭବପର ହଉନାହିଁ। ସେଇଠି ଯାଇକି ଫୋମ୍ ପକେଇବା ସମ୍ଭବପର ହଉନି, ଫୋମ୍ ସ୍ପ୍ରେ କରିବା ସମ୍ଭବପର ହଉନି, କାରଣ ସେଠି ତାଙ୍କ ଜୀବନ ମଧ୍ୟ ଯାଇପାରେ। କାନ୍ଥ ଛାତ ପଡ଼ିବା ଆରମ୍ଭ ହେଇଗଲାଣି 3 ନମ୍ବର ଫ୍ଲୋରର, ଆଉ ଇଏ ଉପର ଫ୍ଲୋର ଯାହା ଛାତ ଉପର କାନ୍ଥ ମଧ୍ୟ ବା ଯୋଉ ଢଳେଇ ଯୋଉ ଜାଗା ତାହା ମଧ୍ୟ ଉଠିବା ଆରମ୍ଭ ହେଇଗଲାଣି, ନଷ୍ଟ ହେବା ଆରମ୍ଭ ହେଇଗଲାଣି।
ଅନୁଜ, ଆଉ ଏକ ପ୍ରଶ୍ନ ଯଦି ଆପଣଙ୍କ ପାଖରେ ଅନୁଜ, ଆମର ଯୋଉ ଅତ୍ୟାଧୁନିକ ଟେକ୍ନୋଲୋଜି ଗୁଡ଼ିକ ରହିଛି କି ରୋବୋଟ ରହିଛି, ଏମିତି ସ୍ଥିତିରେ କାହିଁକି ପ୍ରଭାବୀ ହେଇପାରୁନି?
ତ ପ୍ରକ୍ରିୟା ଆରମ୍ଭ ଚାଲିଛି, ପ୍ରକ୍ରିୟା।
ଅତ୍ୟଧିକ ଯୋଉ ଆମର ସେ ଟେକ୍ନୋଲୋଜି ଯୋଉ ପରିମାଣର ଉତ୍ତାପ ସହିବା କଥା, ଏଇଭଳି ସ୍ଥିତିରେ ବଡ଼ ବଡ଼ ଅଗ୍ନିକାଣ୍ଡରେ ଉତ୍ତାପ ସହିବାକୁ ସକ୍ଷମ ନୁହେଁ କି ଏ ଟେକ୍ନୋଲୋଜି ଗୁଡ଼ିକ? ଏଇଥିପାଇଁ ଫେଲ୍ ମାରୁଛି କି?
ନିଶ୍ଚୟ ଆମେ କହିପାରିବା, ତା ପାଇଁ ତ ତର୍ଜମାର ଆବଶ୍ୟକତା ରହିଛି କି ଆମ ପାଖରେ ଯେଉଁ ଯେଉଁ ବୈଷୟିକ କୌଶଳ ଅଛି, ଯେଉଁ ଅତ୍ୟାଧୁନିକ ବୈଷୟିକ କୌଶଳ ଅଛି, ସେଥିରେ ଆହୁରି ଅତ୍ୟାଧୁନିକର କୌଶଳ ଆବଶ୍ୟକତା ଅଛି କି ଏ ନିଆଁକୁ ଲିଭାଇବା ପାଇଁ, ନା ଇଏ ନିଆଁ ଏମିତି ଜଳୁଥିବ? ଭାବନ୍ତୁ, ଏଇ ନିଆଁ ଯେଭଳି ଭାବରେ ଲାଗିଛି ଆଉ ସେ ଫ୍ଲୋରରେ ଯଦି କୌଣସି ଲୋକ ଥାଆନ୍ତେ, ତାଙ୍କୁ ଉଦ୍ଧାର କେମିତି କରାଯାଇ ପାରିଥାନ୍ତା? ତା ଉଦ୍ଧାର କରିବା ମଧ୍ୟ ସମ୍ଭବପର ହୋଇନଥାନ୍ତା। ଯେଉଁ କଥା ଆପଣ କହୁଛନ୍ତି, ତାହା ଏବେ ତର୍ଜମାର ଆବଶ୍ୟକତା ମଧ୍ୟ ଅଛି କି ଆମ ପାଖରେ ଯେତିକି ଟେକ୍ନୋଲୋଜି ଅଛି, ଏତିକି ବୈଷୟିକ କୌଶଳ ଅଛି, ଅତ୍ୟାଧୁନିକ ବୈଷୟିକ କୌଶଳ ଅଛି, ଆମେ ତାହା ସମ୍ପୂର୍ଣ୍ଣ ଭାବରେ ବ୍ୟବହାର କରିପାରୁଛୁ ତ? ଓଡ଼ିଶା ଫାୟାର ଆଉ ଏମର୍ଜେନ୍ସି ଯେଉଁ ବିଭାଗ ଅଛି, ତା ସମ୍ପୂର୍ଣ୍ଣ କରିପାରୁଛି? କାରଣ ରୋବୋଟ ବି ଆସିଲା, ରୋବୋଟ ମଧ୍ୟ ସେତିକି କାମ ହେଇପାରିଲା ନାହିଁ। ଥାର୍ଡ ଫ୍ଲୋରର କାନ୍ଥ ଛାତ ଯେତେବେଳେ ଧସିଗଲା, ଭିତରେ ଫୋମ୍ ସ୍ପ୍ରେ ହେଇପାରିଲା ନାହିଁ। ଆଉ ଏଠୁ କେବଳ ନାକୁ ମାତ୍ର ଏବେ ସ୍ପ୍ରେ ହେଉଛି। ଇଏ ସ୍ପ୍ରେର କୌଣସି ଲାଭ ମିଳୁଛି? ବର୍ତ୍ତମାନ ସୁଦ୍ଧା ଲାଭ ନାହିଁ, କାରଣ ଆମେ ଦେଖୁଛୁ 3ରୁ 4 ଘଣ୍ଟା ଧରିକି ଛାତ ଉପରେ ଧରିକି ଯେଉଁ ସ୍ପ୍ରେ କରୁଛନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଅଗ୍ନିଶମ ଟିମ୍, କିନ୍ତୁ ତାର ସଫଳତା ଯେତିକି ମିଳିବା କଥା ତାର ସଫଳତା ମିଳୁନାହିଁ। ହୁଏତ ଆଜିର ଇଏ ଅପରେସନ ପରେ ଅଗ୍ନିଶମ ଟିମ୍ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ସେମାନେ ଆଉ ଟିକେ ଅଧିକା ତର୍ଜମା କରିବେ କି କିଭଳି ଭାବରେ ଏଭଳି ଯେତେବେଳେ ବଡ଼ ଆହ୍ୱାନ ଆସୁଛି, ବଡ଼ ଚ୍ୟାଲେଞ୍ଜ ଆସୁଛି, ୟାହାକୁ କେମିତି ସାମ୍ନା କରାଯାଇପାରିବ, ୟାହାକୁ କେମିତି ମୁକାବିଲା କରିକି ଖୁବ୍ ଶୀଘ୍ର ନିଆଁକୁ ଲିଭାଯାଇପାରିବ। ଇଏ ତ ମାତ୍ର 4 ମହଲାର କଥା, ୟାଠୁ ଆହୁରି ଅଧିକ ମହଲା ବି ହେଇପାରିଥାନ୍ତା, ଅଧିକ ଲୋକ ବି କୋଉଠି ଅଟକି ଥାଇପାରିଥାନ୍ତେ। ତ ସେଇ ସମୟରେ କେବଳ ସମୟକୁ ଅପେକ୍ଷା କରାଯାଇଥାନ୍ତା କି? କାରଣ ଏବେ ଯେଉଁ ପରିସ୍ଥିତି, ଏବେ କେବଳ ସମୟକୁ ଅପେକ୍ଷା କରାଯାଇଛି। ଘର ଧସି ପଡ଼ିବ, ଧସିଲା ପରେ ତାକୁ ଲିଭେଇବେ, ତାପରେ ଯାଇକି ପାଣି ସ୍ପ୍ରେ କରିବେ, ବୋଧହୁଏ ତାହା ହିଁ ଅପେକ୍ଷା କରାଯାଇଛି, କାରଣ ଆଉ କିଛି ଅପସନ୍ ନାହିଁ। ଏଇ ଯେଉଁ ଜାଗା ଛାତ ଉପରେ ଆମେ ଅଛୁ, ଏଇଠୁ ଅଗ୍ନିଶମ ବାହିନୀ କିଛି ସମୟ ପାଣି ସ୍ପ୍ରେ କରୁଛନ୍ତି, ପୁଣି ଅଟକି ଯାଉଛନ୍ତି, କାରଣ ଆଉ ସ୍ପ୍ରେ କରିବା ସେତିକି ସମ୍ଭବପର ହେଉନାହିଁ ବା ସେତିକି ଲାଭଦାୟକ ମଧ୍ୟ ଏଇଠୁ ହେଉନାହିଁ। ସାମ୍ନା ପଟୁ ସ୍ପ୍ରେ କରାଯାଉଛି, ସାମ୍ନା ପଟୁ ମଧ୍ୟ ସେତିକି ଲାଭଦାୟକ ହେଇପାରୁନି। କିଛି ସମୟରେ ସେମାନେ ମଧ୍ୟ ଆଶା ଛାଡ଼ି ଦେଉଛନ୍ତି, କିନ୍ତୁ ପରିସ୍ଥିତି ଏମିତି, ନିଆଁ ଲିଭୁ ନାହିଁ, ନିଆଁ ଆୟତ୍ତ ଭିତରେ ଆସୁନି, ସମ୍ପୂର୍ଣ୍ଣ ନିୟନ୍ତ୍ରଣ ବାହାରେ ଅଛି ଇଏ ପରିସ୍ଥିତି।
ନିହାତି ବଡ଼ ଚ୍ୟାଲେଞ୍ଜ ଆମ ସାମ୍ନାରେ କି ନିଆଁ ଏତେ ସମୟ ଧରି ଲିଭି ପାରୁନି। ଏବଂ ଗୋଟିଏ ଆଶ୍ୱସ୍ତିକର ଖବର କି ବିଲ୍ଡିଂ ଭିତରେ କେହି ନାହାନ୍ତି। ଯଦି ଥାନ୍ତେ, ତାହେଲେ ଏତେ ସମୟ ଆମେ କେମିତି ତାଙ୍କୁ ନ ଉଦ୍ଧାର କରି ଛାଡ଼ି ପାରିଥାନ୍ତୁ? ଏକ ଏବଂ ଆମେ ସବୁ ପ୍ରକାର ଟେକ୍ନୋଲୋଜିର ବ୍ୟବହାର କରୁଛୁ, ରୋବୋଟିକ୍ସର ବ୍ୟବହାର କରୁଛୁ, ଫୋମ୍ ବ୍ୟବହାର କରୁଛୁ, ପାଣି ସିଞ୍ଚନ କରୁଛୁ, ତାପରେ ବି ନିୟନ୍ତ୍ରଣ ହେଇପାରୁନି। ଦ୍ୱିତୀୟ, ତୃତୀୟ ସବୁଠୁ ବଡ଼ ପ୍ରଶ୍ନ କି ଭୁବନେଶ୍ୱରରେ ଗୋଟିଏ ନୁହେଁ, ଏମିତି ବହୁତ ଗୁଡ଼ିଏ ସୁପରମାର୍ଟ ରହିଛି, ଏମିତି ଅନେକ ଗୁଡ଼ିଏ ମାର୍କେଟ କମ୍ପ୍ଲେକ୍ସ ରହିଛି, ଏମିତି ଅନେକ ଗୁଡ଼ିଏ ବଡ଼ ବଡ଼ ମାର୍ଟ ରହିଛି, ଯୋଉଠି ଏଇ କଣ୍ଡିସନରେ ଏଇ ଡିଜାଇନରେ ବିଲ୍ଡିଂ ଗୁଡ଼ିକ ତିଆରି ହେଇଛି, ଯୋଉଠି ଭେଣ୍ଟିଲେସନ ନାହିଁ, ଯୋଉଠି ୱିଣ୍ଡୋଲେସ୍ ଡିଜାଇନର ବିଲ୍ଡିଂ ଗୁଡ଼ିକ ରହିଛି। ୟା ପରେ ତାକୁ ଯାଞ୍ଚ କରିବାର ଆବଶ୍ୟକତା ରହୁଛି କି? କାରଣ ଏ ପ୍ରଶ୍ନ ବି ଆସିବା ସ୍ୱାଭାବିକ କଥା କି ଏଭଳି ବିଲ୍ଡିଂରେ ଅଗ୍ନି ନିରାପତ୍ତାର ସାର୍ଟିଫିକେଟ୍ କେମିତି ଦିଆଯାଇଛି, ଏସବୁକୁ ଯାଞ୍ଚ କରିବାର ଆବଶ୍ୟକତା ରହୁଛି।